ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆଠାରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ତେବେ ଏହି ଉପଲକ୍ଷେ ସେଠାରେ ଏକ ପ୍ୟାରେଡ୍ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି ଯୋଗଦେଇ ସେଠାରେ ଆୟୋଜିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହିତ ପୋଲିସ କର୍ମଚାରୀମାନେ ସବୁବେଳେ ସମର୍ପିତ ମନୋଭାବ ନେଇ ସାଧାରଣ ଲୋକଙ୍କ ସେବାକୁ ପ୍ରାଥମିକତା ଦେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଏହି ଅବସରରେ ଭଦ୍ରକ ଏସ୍ପି 6 ଜଣ ପୋଲିସ ଅଧିକାରୀ, ହାବିଲଦାର ଓ କନେଷ୍ଟବଳମାନଙ୍କୁ ଉତ୍ତମ ପୋଲିସ ସେବା ପାଇଁ ପୁରସ୍କୃତ କରିଥିଲେ। ତେବେ ଏହି ଦିବସ ପାଳନ ସମାରୋହରେ ଅତିରିକ୍ତ ଏସ୍ପି, ଡିଏସ୍ପିଙ୍କ ସହିତ ବିଭିନ୍ନ ଥାନାରେ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।
89th ପୋଲିସ ଫର୍ମେସନ୍ ଡେ ହିସାବରେ ଆମର ଏଇଟା ଭଦ୍ରକ ଜିଲ୍ଲାରେ ରିଜର୍ଭ ଗ୍ରାଉଣ୍ଡରେ ପରେଡ୍ ହେଇକି ଆମର ପୋଲିସ ଫର୍ମେସନ୍ ଡେ ପାଳନ ହେଇଛି। और ସେ ରିଲେଟେଡ୍ ଆମର ଲାଷ୍ଟ ଇୟର୍ରେ ଯେଉଁ ଭଲ କାମ କଲା, ସେ ସିକ୍ସ ପୋଲିସ ପର୍ସନାଲକୁ ମଧ୍ୟ ପ୍ରଶଂସା କରିକି ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାଶ୍ ଆୱାର୍ଡ଼ ଦିଆଯାଇଛି। और ଆଜି ପୋଲିସ ଫର୍ମେସନ୍ ଦିବସରେ ମୁଁ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।